ଶକ୍ତି ପୂର୍ବ ପରି ରହିଛି। ସେ ବେଶ ତାଙ୍କର ସାରା ଓଡ଼ିଶାରେ ତାଙ୍କର ଗୋଟେ ପ୍ରଭାବ ରହିଛି। ସେ ଗଲାଥର ବିଜେପୁର ଲଢିଥିଲେ। ବିଜେପୁରଟା ବିଜେଡି ହାତରେ ଥିଲା। ରୀତା ସାହୁଙ୍କୁ ବାଇ ଇଲେକ୍ସନ ଆସିଥିଲେ, ତାପରେ ସେ ନିଜେ ଛିଡା ହେଇଥିଲେ। କିନ୍ତୁ ଏଥର ଯାଉଛନ୍ତି କଣ୍ଟାବାଞ୍ଜି, ଯୋଉଟା କଂଗ୍ରେସ ଦଳର ବିଧାୟକ ଅଛନ୍ତି, ବିଜେଡିର ବିଧାୟକ ନାହାନ୍ତି। ତା ସତ୍ତ୍ୱେ ସେ କଣ୍ଟାବାଞ୍ଜି ଯାଉଛନ୍ତି। ଆପଣ ଯେମିତି କହିଲେ, କଣ୍ଟାବାଞ୍ଜି ଗୋଟେ ବ୍ୟବସାୟିକ ସେଣ୍ଟର ନୁହେଁ। ଆପଣ ଏକଥା ଦେଖିଥିବେ, ପଶ୍ଚିମ ଓଡ଼ିଶାରେ ଯଦି ଗୋଟେ କେନ୍ଦ୍ରବିନ୍ଦୁ କୁହାଯାଏ, କଣ୍ଟାବାଞ୍ଜି ଗୋଟେ କେନ୍ଦ୍ରବିନ୍ଦୁ। ସେଠି ତିନିଟା ଲୋକସଭା ନିର୍ବାଚନ ମଣ୍ଡଳୀ ସେଠି ସେ ନିୟନ୍ତ୍ରଣ କରିପାରିବେ। କଣ୍ଟାବାଞ୍ଜିରେ କଳାହାଣ୍ଡି ଉପରେ ପ୍ରଭାବ ଅଛି, ବଲାଙ୍ଗୀର ଉପରେ ପ୍ରଭାବ ଅଛି, ବରଗଡ଼ ଉପରେ ପ୍ରଭାବ ଅଛି। ଇଏ ଗୋଟାଏ ଏଣ୍ଟାୟାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏ ସବୁ ଅଞ୍ଚଳ ଉପରେ କଣ୍ଟାବାଞ୍ଜିର ଗୋଟେ ପ୍ରଭାବ ଅଛି। କଣ ଯଦି କହିଲେ ଗୋଟେ ବ୍ୟବସାୟିକ ସେଣ୍ଟର। ଦେଖନ୍ତୁ, ସେଇ ସାହସ କରି ଯିବା, ଆପଣ କହିପାରିବେନି କଂଗ୍ରେସ ଯୋଉଠି ସୁରକ୍ଷିତ ବିଜେଡି ଆସନ ସେଇଠିକି ଯାଇଛନ୍ତି ବୋଲି। ଯେ କଂଗ୍ରେସ ଆସନ ଥିବା ସ୍ଥାନକୁ ମଧ୍ୟ ସିଏ ରିସ୍କ ନେଇ ଯାଉଛନ୍ତି। ତାମାନେ ତାଙ୍କର ସେତିକି ଯୋଉ ସାହସ ଅଛି, ଶକ୍ତି ବି ଅଛି। ଆମେ ଯେତେ ଯାହା କହୁଥିଲୁ, ଏଜିଂ ଲିଡରସିପ ଭାବୁଥିଲୁ, ସେ ଲୋକର ତାଙ୍କର ପୂର୍ବ ପରି ଯେ ଶକ୍ତି ଆଉ ସାହସ ଅଛି, ସେଇଟା ମେସେଜ ଦେଇଛନ୍ତି। ଆଜି ଯୋଉ ପ୍ରାର୍ଥୀ ଦେଇଛନ୍ତି, ଦେଖନ୍ତୁ, ଆଜି ପ୍ରାର୍ଥୀ ଯୋଉ ଦେଇଛନ୍ତି ସେଥିରେ 6 ଜଣ ନୂଆ ମହିଳାଙ୍କୁ, ମହିଳା ତ ନୂଆ, ସେ ରିଲେଟେଡ ସବୁ ପରିବାର ସହିତ ସମ୍ପର୍କ, କିନ୍ତୁ ମହିଳା କ୍ଷେତ୍ରରେ ମଧ୍ୟ ପ୍ରତିନିଧିତ୍ୱରେ ସିଏ ତାଙ୍କର ୱାନ୍ ଥାର୍ଡ ହୁଏତ ବିଧାନସଭାରେ କରିପାରେ, ଲୋକସଭାରେ କଲେ ମଧ୍ୟ, କିନ୍ତୁ ଅନ୍ୟ ଯେକୌଣସି ଦଳ ଅପେକ୍ଷା, ସେ ବିଜେପି ହଉ କଂଗ୍ରେସ ହଉ, ତାଠୁ ବହୁତ ଆଗରେ ତାଙ୍କର ମହିଳା ପ୍ରତିନିଧିତ୍ୱ ବର୍ତ୍ତମାନ କଂଗ୍ରେସ ରହିଲା। ମୁଁ ଭାବୁଛି 28-29 ଜଣ ମହିଳା ପ୍ରତିନିଧି।
ବିଲକୁଲ। ଶ୍ରୀଯୁକ୍ତ ରବି ଦାସ, ଆମେ ପ୍ରାର୍ଥୀଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢୁଛନ୍ତି, ସମସ୍ତଙ୍କ ନଜରରେ ରହିବ ସେଇ ଆସନ। ଏବଂ 2019ର ଫଳାଫଳ କହୁଛି ବିଜୁ ଜନତା ଦଳ ଏ ଜାଗାରେ ତୃତୀୟ ସ୍ଥାନରେ ରହିଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଇ ଆସନକୁ ବାଛିଛନ୍ତି, ଏ ଗୋଟିଏ ମଧ୍ୟ ସାହସ ତ କୁହାଯାଇପାରେ, ଯେମିତି ଆପଣ ବର୍ଣ୍ଣନା କରୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ସେ ଜାଗାରୁ ପ୍ରାର୍ଥୀ ହେବା ଗୋଟେ ଏଜ୍ ନେଇ ଆସିଲା କି ବିଜେଡି ପାଇଁ?
ଏକଦମ ବିଲକୁଲ। ବର୍ତ୍ତମାନ ମୁଁ ତ ଭାବୁଛି ନୂଆ ଜୀବନ ସୃଷ୍ଟି ହେଇଗଲା ବିଜେଡି ଭିତରେ। ବର୍ତ୍ତମାନ ମୁଁ କହିବି, ନବୀନ ପଟ୍ଟନାୟକ ଯେଭଳି ଭାବରେ କଣ୍ଟାବାଞ୍ଜିକୁ ସିଲେକ୍ଟ କରି ଦ୍ୱିତୀୟ ଆସନ ଭାବରେ ନେଲେ, ସେଥିରେ କେହି ବି ଭାବିବା ଉଚିତ ନୁହଁ ଯେ ଓଡ଼ିଶାର କୌଣସି ବିଧାନସଭା ଆସନରେ ସେ ଯିଏ ଯାହା ଥାନ୍ତୁ ନା କାହିଁକି, ବିଜେଡି ଯେ କୌଣସି ବିଧାନସଭା ଆସନକୁ ନ୍ୟୁନ ଭାବରେ ଦେଖୁନି, ପୁରା ଦମରେ ଲାଗିବ। ଏବଂ ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା, ଯାହାକୁ ଆମେ କହୁଥିଲେ ବିଜେପିର ଟିକେ ପ୍ରଭାବ ଅଧିକ ବୋଲି ଆମେ ସବୁବେଳେ ବିଚାର କରି ଯାଉଛୁ, ସେ ଦୃଷ୍ଟିରୁ ଦେଖିଲେ କଣ୍ଟାବାଞ୍ଜି ସିଲେକ୍ଟ କରିବା ଫଳରେ ଏପରିକି ବଲାଙ୍ଗୀର ଲୋକସଭା ଆସନରୁ ସଙ୍ଗୀତା ସିଂହଙ୍କ ଜିଣିବା ମଧ୍ୟ କଷ୍ଟସାଧ୍ୟ ହେଇଯିବ ନିଶ୍ଚିତ ଭାବରେ। କାରଣ ନବୀନ ପଟ୍ଟନାୟକ ଯୋଉ ଆସନ ଲଢିବେ, ଏଇଟା ସମସ୍ତେ ଜାଣିଛନ୍ତି ଯେ ସେଇ ଆସନରେ ଯୋଉ ବିରାଟ ମାର୍ଜିନ ଗୋଟେ ସୃଷ୍ଟି ହବ।
ଓକେ, ଶ୍ରୀଯୁକ୍ତ ରବି ଦାସ,
ଗୋଟେ ତାଙ୍କୁ ନିଶ୍ଚିତ ଭାବରେ ଲୋକସଭା ପ୍ରାର୍ଥୀକି ମଧ୍ୟ ଅନେକ ପରିମାଣରେ ପ୍ରଭାବ ପକେଇବ।
ହଁ, ଶ୍ରୀଯୁକ୍ତ ରବି ଦାସ, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀ ଦୁଇ ଜଣଙ୍କର ଆସନ ପରିବର୍ତ୍ତନ କରାଗଲା, ଘୋଷଣାର ଆବଶ୍ୟକତା କ'ଣ ଥିଲା ଏବଂ ବର୍ତ୍ତମାନ ପରିବର୍ତ୍ତନ ପାଇଁ କ'ଣ ବାଧ୍ୟବାଧକତା ବା ଆବଶ୍ୟକତା ରହିଥାଇପାରେ?
ପ୍ରସନ୍ନ ଆଚାର୍ଯ୍ୟ ରାଜି ହେଲେନି ସମ୍ବଲପୁର ପାଇଁ। ସେ ଆଗରୁ ଥରେ ରେଢ଼ାଖୋଲ ପ୍ରତିନିଧିତ୍ୱ କରିଥିଲେ, ମନେ ଅଛି ତ? ରେଢ଼ାଖୋଲ ପ୍ରତିନିଧିତ୍ୱରେ ରାଜ୍ୟର ଅର୍ଥମନ୍ତ୍ରୀ ବି ହେଇଥିଲେ। ସିଏ ରେଢ଼ାଖୋଲ ତାଙ୍କ ପାଇଁ ଭାବିଲେ, ସମ୍ବଲପୁର ତାଙ୍କ ପାଇଁ କି ତାଙ୍କ ସଂଗଠନ ବା ତାଙ୍କର ଶକ୍ତିର ଟିକେ।
ସାର୍, ଯେତେବେଳେ ପ୍ରଥମ ଘୋଷଣା ହେଲା, କ'ଣ ତାଙ୍କର ମତାମତ ନିଆଯାଇ ନଥିବ କି?
ବହୁତ ପୁରୁଣା ନେତା ଦଳର, ତାଙ୍କ ମନୋଭାବକୁ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ସମ୍ମାନ ଜଣାଇବାକୁ ବାଧ୍ୟ ହେଲେ। ତେଣୁ ରୋହିତ ପୂଜାରୀଙ୍କୁ ସେ ସ୍ଥାନକୁ ନିଆଗଲା। ଯଦିଓ ସେଠାରେ ରାସେଶ୍ୱରୀ ପାଣିଗ୍ରାହୀଙ୍କ କଥା ଥିଲା, କିନ୍ତୁ ରାସେଶ୍ୱରୀ ପାଣିଗ୍ରାହୀ କାରଣ ରୋହିତ ପୂଜାରୀ ୟଙ୍ଗ, ସେଇ ଦୃଷ୍ଟିରୁ ଭାବୁଛି ହେଇପାରେ, ଏବଂ ୟଙ୍ଗ ହେଇଥିବା ଦୃଷ୍ଟିରୁ ସେ ଭାବୁଛନ୍ତି ଯେ ସମ୍ବଲପୁରଟା ଗୋଟେ ବିଜେପିର ଆସନ, ଜୟନାରାୟଣ ମିଶ୍ରଙ୍କ ଆସନ, ସେଠି ଜଣେ ୟଙ୍ଗ ଲୋକ ସେ ଦେଇଛନ୍ତି। ମୁଁ ଭାବୁଛି ତାଙ୍କ ସହିତ, କାରଣ ଗଲାଥର ରାସେଶ୍ୱର ପାଣିଗ୍ରାହୀ ତାଙ୍କୁ
କିନ୍ତୁ ସାର୍, ଅଭିଜ୍ଞତା, ପରିପକ୍ୱତା ଏବଂ ସମ୍ପର୍କ ଯଦି ଦେଖିବା, ତାହେଲେ ସମ୍ବଲପୁର ସହିତ ପ୍ରସନ୍ନ ଆଚାର୍ଯ୍ୟଙ୍କର ଅଧିକା ରହିଛି ରୋହିତ ପୂଜାରୀଙ୍କ ଠାରୁ। ଏଠାରୁ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ଏବେ ମଧ୍ୟ ତାଙ୍କର କୌଣସି ପ୍ରକାର ସଂଗଠନ କାର୍ଯ୍ୟକଳାପ ଆମେ ଦେଖି ଆସୁଛେ ସମ୍ବଲପୁର ସହିତ। ସେ ଦୃଷ୍ଟିକୋଣରୁ ଫେଭରେଟ୍ ପ୍ରସନ୍ନ ଆଚାର୍ଯ୍ୟ ହେବା କଥା।
ନାଇଁ, ମୁଁ କହିଲି ବା, ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲକୁ ଅତୀତରେ ପ୍ରତିନିଧିତ୍ୱ କରିଛନ୍ତି। ଯେତେବେଳେ ପ୍ରତିନିଧିତ୍ୱ କଲେ ସେତେବେଳେ ରାଜ୍ୟର ଅର୍ଥମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କ ପାଇଁ ଏଇଟା ସୁବିଧାଜନକ ବୋଲି ଭାବିଲେ।
ସମ୍ବଲପୁର ଲୋକସଭା ଆସନକୁ ସେ ଯାଇଥିଲେ, ନିର୍ବାଚିତ ହେଇଥିଲେ ସତ, ଯେତେବେଳେ ଡିଲିମିଟେସନ ହେଇନଥିଲା, ବର୍ତ୍ତମାନ ସମ୍ବଲପୁର ଲୋକସଭା ଆସନ ଭିନ୍ନ ଚିତ୍ର ହେଇଛି।
ହଁ। ହଁ, ମେଣ୍ଟ ପୂର୍ବରୁ।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଭାବିଲେ ଯେ ଏଇ ଆସନ ତାଙ୍କ ପାଇଁ କି ସୁବିଧାଜନକ ହବ।
ଅନ୍ୟପଟେ ଦେବଗଡ଼ ରାଣୀ ବିଜୁ ଜନତା ଦଳରେ ଯୋଗ ଦେଲେ ତ ଟିକଟ ପାଇଲେ, ଏ ସରପ୍ରାଇଜକୁ ଆପଣ କେମିତି ଦେଖୁଛନ୍ତି? ଦେବଗଡ଼ ରାଣୀ ବିଜୁ ଜନତା ଦଳରେ ଯୋଗ ଦେଲେ, ଟିକଟ ପାଇଲେ।
ନାଇଁ, ଦେବଗଡ଼ ରାଣୀ ଦେଖନ୍ତୁ, ଦେବଗଡ଼ ରାଜାଙ୍କୁ ତ ତାଙ୍କୁ ତ ସମ୍ବଲପୁର ଟିକେଟ ଦିଆହେଲାନି, ଧର୍ମେନ୍ଦ୍ର ପ୍ରଧାନ ସେଠୁ ଲଢୁଛନ୍ତି ଏବଂ ସେ ତ ଅସନ୍ତୁଷ୍ଟ ଥିଲେ, ଏକଥା ଜଣାଥିଲା।
ହଁ ହଁ
ତେଣୁ ସିଏ କିନ୍ତୁ ତାଙ୍କର ବହୁତ ଦିନରୁ ତାଙ୍କର ଭିନ୍ନ ମତ, ରାଣୀଙ୍କର ଭିନ୍ନ ମତ ଆପଣ ବହୁତ ଦିନରୁ ଦେଖିଛନ୍ତି, ପ୍ରକାଶ ପାଇଛି। ଏବଂ ଦେବଗଡ଼ ପାଇଁ ଏମାନେ ବିଧାନସଭା ପ୍ରାର୍ଥୀ ଦେଇନଥିଲା ବିଜେଡି, କାହାକୁ ଦବ ଚିନ୍ତା କରୁଥିଲା ଏବଂ ସେ ଭାବିଲେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ହିଁ ପ୍ରାର୍ଥୀ କରିବା ଠିକ ହେବ ଏବଂ ସେଇ ଦୃଷ୍ଟି ପ୍ରାର୍ଥୀ କରିଛନ୍ତି। ମୁଁ ଭାବୁଛି ସେଟା ବିଜେପିର ଆସନ, ବିଜେପି ହାତରେ ସେ ଆସନ ଅଛି, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହବ ବିଜେପି ସେ ଆସନରେ ରାଣୀ ପ୍ରାର୍ଥୀ ହେବା ଫଳରେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଦାସ, ଆମେ ଦେଖୁଛେ ପଦ୍ମପୁର ଆସନରେ ବର୍ଷାରାଣୀ ସିଂ ବରିହାଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରିଛି, ଅର୍ଥାତ୍ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅକୁ, ନବାଗତଙ୍କୁ ପୁଣି ଥରେ ବିଶ୍ୱାସ କରିଛି ଦଳ, କିନ୍ତୁ ଏପଟେ ସମୀର ଦାସଙ୍କର ଟିକଟ କଟୁଛି।
ମୁଁ କହିଲି ଏଗେନ୍ ମହିଳା ପ୍ରାର୍ଥୀତ୍ୱ ଗୋଟାଏ କଥା, ୟଙ୍ଗ, ଏବଂ ଗତ ଥର ସିଏ ତାଙ୍କର ମୁଖ୍ୟ ପ୍ରତିନିଧି ଥିଲେ ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ କିମ୍ବା ଇଲେକ୍ସନ ସେ ବହୁ ଭୋଟରେ ପରାସ୍ତ କରିକି ଆସିଥିଲେ। ତେଣୁ ପ୍ରଦୀପ ପୁରୋହିତ ଏଥର ବିଧାନସଭା କ୍ଷେତ୍ରରେ ନାହାନ୍ତି, ବିଜେପି ଆଉ ଜଣେ ନୂଆ ଲୋକ ଦେଇଛି, ପ୍ରଦୀପ ପୁରୋହିତ ଲୋକସଭାକୁ ଛିଡ଼ା ହେଇଛନ୍ତି ଏବଂ ସବୁ ବିଚାର ଆଲୋଚନା କରି ଦେଖିଲେ ତାଙ୍କୁ ଟିକଟ କାଟିବାର କାରଣ, ଟିକଟ କାଟିକି ଯାହାକୁ ଚିନ୍ତା କରୁଥିଲେ ଦେବେ ବୋଲି, କିନ୍ତୁ ମହିଳା କାର୍ଡଟା ଏବେ ମଧ୍ୟ ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ଅଛି। ମହିଳା କାର୍ଡଟାକୁ କାଟିକି ଆଉ ଜଣଙ୍କୁ ଦବା ପାଇଁ ନିଶ୍ଚିତ ଭାବରେ ସେ କୋଉ ନା କୋଉଠି ଦଳ ପଛଘୁଞ୍ଚା ଦେଲା, ଦଳ ଭାବିଲା ଯେ ସେଇଟା ଗୋଟେ ଭୁଲ ନିଷ୍ପତ୍ତି ହବ।
ଆଜ୍ଞା, ସମୀର ଦାସଙ୍କର ଟିକଟ କଟିଛି, ନିମାପଡ଼ାରୁ ଦିଲ୍ଲୀପ କୁମାର ନାୟକ ଟିକଟ ପାଇଛନ୍ତି।
ବିବାଦୀୟ ପରିସ୍ଥିତି ହେଇଥିଲା, ଆପଣ ଜାଣିଛନ୍ତି। ସେ ବିବାଦୀୟ ପରିସ୍ଥିତି ଜରୁରୀ ମନ୍ତ୍ରିମଣ୍ଡଳରୁ ସେ ଯାଇଥିଲେ। ମୁଁ ଭାବୁଛି ସେ ବିବାଦୀୟ ପରିସ୍ଥିତିର ଅବସାନ ହେଇନି ଏବଂ ସେ ଭାବିଲେ ଦିଲ୍ଲୀପ ବାବୁକୁ ତ, ଦିଲ୍ଲୀପ ତ ଆଉ ସେଠି ଆଗରୁ ଥିଲେ ସଂଗଠନରେ, ଅନ୍ୟ ବାହାରେ ମଧ୍ୟ ଲଢିଥିଲେ, ଆପଣ ଜାଣିଛନ୍ତି ଦିଲ୍ଲୀପ ସେଠି ନିର୍ବାଚନ ଏବଂ ଲଢିକି ଦେଖେଇଥିଲେ, ତାଙ୍କର ସେଠି ଗୋଟେ ଜୋରଦାର ସଂଗଠନ ଥିଲେ, ସେ ପ୍ରମାଣ ବି କରିଥିଲେ। ତେଣୁ ତାଙ୍କୁ ବର୍ତ୍ତମାନ ବିଜେପି ପ୍ରାର୍ଥୀ କରିଦିଆହେଇଛି। ବିଜେପି ପ୍ରାର୍ଥୀ କରିବା ଫଳରେ ବିଜେଡି ତ ସେଇଟା ଗୋଟେ ବିଜେପି ଆସନ ଭାବରେ ବିଚାର କରାଯାଉଛି। 2009ଠୁ ଆପଣ ଯଦି ଦେଖିବେ ବରାବର ସେଟା ବିଜେଡି ଆସନ ଭାବରେ ରହିଛି। ଆମ ସବୁ ଯାକ ସମୀର ଦାସ ପ୍ରତିନିଧିତ୍ୱ କରୁଥିଲେ। ମୁଁ ଭାବୁନି ଦିଲ୍ଲୀପ ନାୟକଙ୍କ ପାଇଁ ଯଦି ସମୀର ଦାସ ଯଦି ପୁରା ବିରୋଧୀ ହେଇଯାଆନ୍ତି ତାହେଲେ ଦୋସରା କଥା, ନହେଲେ ସମୀର ଦାସ ଯଦି କିଛି ବିରୋଧ ନ କରନ୍ତି, ମୁଁ ଭାବୁଛି ଦିଲ୍ଲୀପ ନାୟକଙ୍କ ପାଇଁ କିଛି ବିଶେଷ ଅସୁବିଧା ହବ ନାହିଁ।
ଆଜ୍ଞା, ଅର୍ଥାତ୍ ଏ ତାଲିକାକୁ ଆପଣ ସବୁ ଦୃଷ୍ଟିକୋଣରୁ ବିଚାରକୁ ନେଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା ଆପଣ ଅନୁମାନ କରୁଛନ୍ତି। ଅନ୍ୟପଟେ ବା ତାଲିକା ଦେଖିଲେ ବା ଆଭିମୁଖ୍ୟ ଦେଖିଲେ ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି କି ପଶ୍ଚିମ ଉପରେ ଦଳ ଫୋକସ୍ କରିଛି ଏବଂ ଗତଥର ଅପେକ୍ଷା, ଅର୍ଥାତ୍ 19 ଅପେକ୍ଷା 24ରେ ଫୋକସ୍ ବଢ଼ିଛି କି ଶ୍ରୀଯୁକ୍ତ ରବି ଦାସ, ଏଭଳି କିଛି ଅନୁମାନ କରୁଛନ୍ତି କି ଆପଣ?
ମୁଁ ଭାବୁଛି ତ ଫୋକସ୍ ନିଶ୍ଚିତ ଭାବରେ ଗଲା ଥର ତ ଯେମିତି ଭାବରେ ଫୋକସ୍ କରିବା ଫଳରେ ଆମେ ଯେପରି ଭାବରେ ଆର୍ଥ ଭାବୁଥିଲୁ, କିନ୍ତୁ ଲୋକସଭାରେ ହେଲା, ବିଧାନସଭାରେ ମଧ୍ୟ ସେଇଆ ହେଇଯିବ ବୋଲି, କିନ୍ତୁ ବିଧାନସଭାରେ ହେଲାନି। ବିଧାନସଭାରେ ବିଜେଡି ତାର ସ୍ଥିତି ରକ୍ଷା କଲା, କଲା। ବର୍ତ୍ତମାନ ଇଏ କଣ୍ଟାବାଞ୍ଜି ମୁଖ୍ୟମନ୍ତ୍ରୀ ଯିବା ଫଳରେ ବର୍ତ୍ତମାନ ମଧ୍ୟ ପରିସ୍ଥିତି ସେଇଭଳି ହବ ଏବଂ ଯେଭଳି ଭାବରେ ସ୍ଥିତି ଆସିଲା। ଏବଂ ସବୁଠୁ ବଡ଼ କଥା ହଉଛି, ଆପଣ ଦେଖନ୍ତୁ, ତାଙ୍କର ଜୟପୁର ଆସନ ନେଇ ବିବାଦ ଚାଲିଥିଲା, କଣ କରିବେ, ଶେଷକୁ ଜୟପୁର ଆସନରେ ରବି ନନ୍ଦଙ୍କ ପତ୍ନୀଙ୍କୁ ଦିଆଗଲା। ଏବଂ ଦେଖନ୍ତୁ ଅନୁଗୁଳ ଆସନ, ଅନୁଗୁଳ ଆସନ ସେଇ କଥା ଅଛି, ରଜନୀକାନ୍ତଙ୍କୁ ଦେଲେ ନାହିଁ, ରଜନୀକାନ୍ତ ତାଙ୍କ ପତ୍ନୀଙ୍କୁ ଦିଆଗଲା। ଇଏ ବହୁତ ମହିଳା ପ୍ରାର୍ଥୀ ଦେଲେ ମଧ୍ୟ ଅନେକ ତାଙ୍କରି ଲୋକ, ତାଙ୍କରି ରିଲେସନ ମାନେ ପ୍ରାର୍ଥୀ ହେଇଛନ୍ତି ବୋଲି ଆପଣ କହିପାରିବେ, କିନ୍ତୁ ପ୍ରାର୍ଥୀତ୍ୱ ତ ବଦଳିଲା ନା, ନୂଆ ଚେହେରା ହେଲା ଲୋକଙ୍କର। ଯେମିତି ପାରାଦୀପରେ ଦେଖନ୍ତୁ, ପାରାଦୀପରେ ଯିଏ ବିଧାୟକ ଆଗରୁ ଥିଲେ ବିଜେଡିର ଦାମୋଦର ରାଉତଙ୍କ ପୁତ୍ର, ତାଙ୍କୁ ନ ଦେଇ ତାଙ୍କ ପତ୍ନୀଙ୍କୁ ଦିଆଯାଇଛି। ଏଇ ଫର୍ମୁଲା ଗୁଡା ଓଡ଼ିଶାରେ ଅନେକ ଜାଗାରେ ସେମାନେ ଗ୍ରହଣ କରିଛନ୍ତି।
ଆଜ୍ଞା, ଅର୍ଥାତ୍ ପ୍ରତିଟି ଜାଗାର ଅସନ୍ତୋଷ କ'ଣ ରହିଛି, ଅସୁବିଧା କ'ଣ ରହିଛି, ତାକୁ ଅନୁଧ୍ୟାନ କରିବା ପରେ ଦଳ ଏଭଳି କିଛି ନିଷ୍ପତ୍ତି ନେଇଛି ବା ଏଭଳି କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ।